ମା, ମୋର ତମ ସାଙ୍ଗରେ ଆଉ ଗୋଟେ କଥା ହେବାର ଅଛି।
ହଁ, କହୁନୁ।
ମୁଁ ଗୋଟେ ନିଷ୍ପତ୍ତି ନେଇଛି।
କି ନିଷ୍ପତ୍ତି ନେଇଛୁ?
ମୁଁ ଡିସାଇଡ଼୍ କରିଛି ଯେ ମୁଁ ଆମ ବିଜନେସ୍ରେ ଜଏନ୍ କରିବି।
ଆଜି ଯାହା କିଛି ବି ହେଲା, କିଛି ଭଲ ହେଲାନି। ଆପଣ ଗୋଟେ କାମ କରିବେ, ଦାସବାବୁ ଆସିବା ମାତ୍ରକେ ମୋତେ ଇନଫର୍ମ କରିବେ, ମୁଁ ନିଜେ ତାଙ୍କୁ ମନେଇବାକୁ ଚେଷ୍ଟା କରିବି। ହଉ, ରଖୁଛି। ହୁଁ।
ମା।
ଆ ବାବା ରାଜବୀର୍, ଆ ଭିତରକୁ ଆ। କ'ଣ ହେଲା, ଏମିତି ଦେଖୁଛି କ'ଣ ପାଇଁ?
ଦେଖୁଛି ଯେ ଏତେ ବ୍ୟସ୍ତତା ଆଉ ଏତେ ଝାମେଲାରେ ବି ତମେ ନିଜକୁ ଆଉ ନିଜ କାମକୁ କେମିତି ସମ୍ଭାଳି ପାରୁଛ।
କ'ଣ କରିବି ରେ ବାବା, ସମ୍ଭାଳିବାକୁ ତ ପଡ଼ିବ ନା, କାହିଁକିନା ମୋ ପୁଅ ତ ଜିଦ୍ ଧରି ବସିଛି ଯେ ସେ ତା ମାଆକୁ କିଛି ବି ସାହାଯ୍ୟ କରିବନି।
ତମେ ବସିଲ ମା, ବସ।
ବାବାରେ ରାଜବୀର୍, ମାଆକୁ ଖୁସାମତ କରୁଛୁ?
ନାଇଁ ମା, ସତରେ ମୋର ତମ ପାଇଁ ବହୁତ ଚିନ୍ତା ହେଉଛି। ମୁଁ ଜାଣିଛି ଯାହା କିଛି ବି ହେଇଛି ସେ ସବୁକୁ ନେଇକି ତମେ ଯଥେଷ୍ଟ ଚିନ୍ତିତ ଅଛ। ହେଲେ ଫ୍ୟାକ୍ଟ୍ରିରେ ଯାହା କିଛି ବି ହେଲା, କିଛି ପରିମାଣରେ ମୁଁ ସେସବୁକୁ ସମ୍ଭାଳିବା ପାଇଁ ଚେଷ୍ଟା କଲି, ହେଲେ ମା, କଥା ବହୁତ ଆଗକୁ ବଢ଼ିଯାଇଥିଲା।
ସେଇଥିପାଇଁ ତ ମୁଁ ଦାସବାବୁଙ୍କ ସାଙ୍ଗରେ ନିଜେ କଥା ହେବି ବୋଲି କହିଛି।
ଏଇଟା ହିଁ ଠିକ୍ ହେବ। ଆଚ୍ଛା ମା, ମୋତେ ଲାଗୁଛି ତମେ ନେତ୍ରା ପାଇଁ ବହୁତ ବ୍ୟସ୍ତ ବିବ୍ରତ ଅଛ।
ନାଇଁ ରେ ବାବା, ମୁଁ ବ୍ୟସ୍ତ ବିବ୍ରତ ନାହିଁ, ତା ପାଇଁ ମୋତେ ଚିନ୍ତା ହେଉଛି। ଯଦି ଆଜି କିଛି ଅଘଟଣ ତା ସାଙ୍ଗରେ ଘଟି ଯାଇଥାନ୍ତା, ତାହେଲେ ଆମ ପୁରା ପରିବାର ସେ ପାପର ବୋଝରେ ନଇଁ ପଡ଼ିଥାନ୍ତେ। ତୁ ଗୋଟେ ଝିଅକୁ ଘରକୁ ନେଇକି ଆସିଲୁ, ତାର କେମିତି ଠିକ୍ସେ ଲାଳନ ପାଳନ ହଉ, କେମିତି ସେ ଗୋଟେ ନୂଆ ଜୀବନ ପାଉ। ହେଲେ ଆଜି ଯଦି ତା ସହିତ କିଛି ଅଘଟଣ ଘଟିଥାନ୍ତା, ତାହେଲେ ମା ଦୁର୍ଗାଙ୍କୁ ଆମେ କି ମୁହଁ ଦେଖେଇଥାନ୍ତେ? ନିଜ ନଜରରେ ନିଜେ ତଳକୁ ପଡ଼ିଯାଇଥାନ୍ତେ।
ହେଲେ ମା, ନେତ୍ରାକୁ ଯଦି ତା ବାପା ମାଆଙ୍କ ପାଖରେ ଛାଡ଼ିଦେବି, ତାପରେ ଯଦି ତାର କିଛି ବି ଅସୁବିଧା ହେବ, ତାହେଲେ ମୁଁ ନିଜେ ନିଜକୁ କ୍ଷମା କରିପାରିବିନି। ତ ତାକୁ ମରଣ ମୁହଁକୁ ଠେଲିଦେଲା ଭଳିଆ କଥା ହେବ ନା ଏଇଟା।
ବାବା ରାଜବୀର୍, ତୁ ଯା, ମୁଁ ଅଫିସ୍ ପାଇଁ ରେଡ଼ି ହେବି।
ଆଉ ମା, ମୋର ତମ ସାଙ୍ଗରେ ଆଉ ଗୋଟେ କଥା ହେବାର ଅଛି।
ହଁ, କହୁନୁ।
ମୁଁ ଗୋଟେ ନିଷ୍ପତ୍ତି ନେଇଛି।
କି ନିଷ୍ପତ୍ତି ନେଇଛୁ?
ମୁଁ ଡିସାଇଡ଼୍ କରିଛି ଯେ ମୁଁ ଆମ ବିଜନେସ୍ରେ ଜଏନ୍ କରିବି।
ତୁ ତୋ ମା ସାଙ୍ଗେ ଥଟ୍ଟା କରୁଛୁ? ହଁ?
ନାଇଁ ମା, ସତରେ ମୁଁ ଜଏନ୍ କରିବାକୁ ଚାହୁଁଛି, ଚେଷ୍ଟା କରିବାକୁ ଚାହୁଁଛି ଗୋଟେ ଥର।
ବାବା ରାଜବୀର୍, ତୁ ସତ କହୁଛୁ? ମା ଜାଣିଛନ୍ତି, ଗୋଟେ ଖୁସି ଖବର।
ରାଜବୀର୍ ଆମ ବିଜନେସ୍ ଜଏନ୍ କରିବା ପାଇଁ ଚାହୁଁଛି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର